ମା ହେଲେ ଜଗନ୍ନାଥଙ୍କ ମନ୍ଦିର ରୋଷଶାଳାର ମା ହେଲେ ମୁଖ୍ୟ। ଟାଇମ୍ରେ କାଳିସୀଙ୍କର ଦେହାନ୍ତ ପରେ ମା କହିଲେ ଯେ ମୋ ଚୂଳକୁ ଫୁଲ ନେଇ ଭକ୍ତମାନେ ରୋଗ ବ୍ୟାଧି ଭଲ।
ହିଙ୍ଗୁଳା ଅଗ୍ନିର ପିଣ୍ଡୁଳା, ବାସ ତୋର ଶଙ୍ଖ ଚିଲା, କଟିରେ ତୋହର ହସ୍ତର ମେଖଳା, କଟିରେ ତୋହର ହସ୍ତର ମେଖଳା, ଗଳାରେ ମସ୍ତକ ମାଳା, ଜୟ ମା ହିଙ୍ଗୁ।
ତ ଆସିକି ପହଞ୍ଚିଲି ମାତାଳାପୁରରେ, ମତଲବ ମା ହିଙ୍ଗୁଳାଙ୍କ ପାଖରେ ବି ପହଞ୍ଚିଲି। ତ ଏଇଟା ତାଙ୍କର କଳ, ଠିକ୍ ଅଛି। କଳ ଯେହେତୁ ଏଇଠୁ କାହିଁକିନା ଯିଏ ବି ଆସିବ ଏଇଠି ଗୋଡ଼ ହାତ ଦିଅ ଦେଇକି ହୁଅନ୍ତି। ଏବଂ ମାଆଙ୍କ ମନ୍ଦିର ପଛପଟେ ଗୋଟେ ପୋଖରୀ ଅଛି, ସେଇଟା ବି ଦେଖେଇବି। ତ ଏଇଟା ଭକ୍ତ ନିବାସ ମୋ ସାଇଡ଼୍ରେ ଅଛି, ସେଇଟା ବି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଲା ଭକ୍ତ ନିବାସ, ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଏବେ ଯିବା ମନ୍ଦିର ଭିତରକୁ ଯିବା, ଆଉ ପୂଜାପୂଜି ଟିକେ ଦୀପ ବସେଇବା, ଦେଖିବା ଆଉ କ'ଣ ହେଉଛି ଆଉ କ'ଣ ନାହିଁ ସବୁ। ଦୀପ
ତୁମେ ଯେ ଗୌରୀ ଭୈରବୀ, ତୁମେ ପୁଣି ଗିରିବାଳା, ଶ୍ରୀମନ୍ଦିର ଠାରୁ ଘରେ ଘରେ ତୁମେ।
ଗୋଟେ ବଢ଼ିଆ ଦୀପ ନେଇକି ଆସିଲି ଏବେ ଦୀପଟା ଲଗେଇଦିଆ ଏଇଠି ମନ୍ଦିର ଭିତରେ।
ତୋତେ ଲାଗି ହେଲେ ପ୍ରଭୁଙ୍କ ପ୍ରସାଦ, ମହାପ୍ରସାଦ ଯେ ହେଲା ଜ୍ୱାଳାମୟୀ।
ଦୀପ ଲଗେଇଦେଲି, ମନ୍ଦିର ଭିତରକୁ ଏବେ ଯିବା ହେଲା। ମନ୍ଦିର ଭିତରକୁ ଯାଇକି ଦେଖିବା ମନ୍ଦିର ଫୁଲ୍ ଡିଟେଲ୍ସ ବି ଆପଣଙ୍କୁ କହିବି ଏବଂ ଜଣେଇବି ମଧ୍ୟ। ଦେଖିବା କିଏ ବ୍ୟସ୍ତ ଥିବେ ନା ଭିତରେ, ତା ଭିତରେ ସବୁ କିଛି ଜଣେଇବାର ଅଛି। ତ ମନ୍ଦିର ଯିବା, ଭାଇନାଙ୍କୁ ପଚାରିବା ଡିଟେଲ୍ସ ମନ୍ଦିର ବିଷୟରେ, ଆଉ ମା ହିଙ୍ଗୁଳା କେମିତି ଆସିଲେ କ'ଣ ନାହିଁ, କାହିଁକିନା ଜାମ୍ ଅଛି ନା। ଦେଖିବା ଭାଇନା ଭିତରୁ ଆସିଲେ ପୁରା ଡିଟେଲ୍ସ ପଚାରିବା ଏବଂ ପଚାରିକି ବୁଝିବା, ଦେଖିବା କ'ଣ ହେଇପାରୁଛି କ'ଣ ନାହିଁ। ତ ଦେଖିବା ପୁରା ଜାମ୍ ଅଛି ନା ଭିତରେ, ତଥାପି ଚେଷ୍ଟା କରୁଛି ଆପଣଙ୍କୁ ଦେଖିବା ପାଇଁ ନା। ଭାଇନା ଆସିବେ, ଭାଇନା ଆଇଲା ପରେ ଦେଖିବା, ତାଙ୍କୁ ପଚାରିବା, ସବୁ କିଛି ପଚାରିବା, ପୁରା ଡିଟେଲ୍ସ ପଚାରିବା ଆଉ ଆପଣଙ୍କୁ ବି ଦେଖେଇବି। ଦେଖିବା ଦେଖେଇ ପାରୁଛି ନା ନାହିଁ, କିନ୍ତୁ ଭିଡ଼ିଓ ଦେଖିଲେ ସବୁ ଜାଣିବେ ହେଲା। ତ ଯେଉଁମାନେ ମୁଁ ଭିଡ଼ିଓ ଟିକେ ରଖିଲି, ତ ସ୍କ୍ରିନସଟ୍ ମାରିକି ପଢ଼ିପାରିବେ। ତ ଭାଇନା ବି ଆସନ୍ତୁ, ପଚାରିବା।
ମା ହିଙ୍ଗୁଳା ଅଗ୍ନିର ପିଣ୍ଡୁଳା, ବାସ ତୋର ଶଙ୍ଖ ଚିଲା, କଟିରେ ତୋହର ହସ୍ତର ମେଖଳା, କଟିରେ ତୋହର ହସ୍ତର ମେଖଳା।
ମୁଁ ଦେଖ ଚାରିପଟ ଆଗେ ବୁଲିକି ହେଲା। ଦେଖନ୍ତୁ, ଏଇଟା ମତଲବ ପୋଖରୀକି ଯିବା ପାଇଁ ରାସ୍ତା, ମାଆଙ୍କର ଯେଉଁ ପୋଖରୀ ଅଛି ଏଇଟା ଯିବାକୁ ରାସ୍ତା। ମନ୍ଦିରଟା ବହୁତ ହାଇଟ୍ କେତେ ସବୁ କିଛି ଦେଖିବି, ସବୁ ଚେକ୍ କରିବି ହେଲା। କିନ୍ତୁ ଚାରିପଟ ଯାଇକି ମୁଁ ଆପଣଙ୍କୁ ଦେଖୁଛି, ଚାରିପଟ ଦୃଶ୍ୟ ବି ଦେଖାଉଛି। ଏଇଟା ପୋଖରୀ ରାସ୍ତା, ପୋଖରୀ ଯାଇକି ବି ଦେଖେଇବି, କାରଣ ଯେହେତୁ ପୋଖରୀ ରାସ୍ତା, ପୋଖରୀ ଯାଇକି ଦେଖେଇବି। ତ ଏବେ ବି ଦେଖୁଛି ଚାରିପଟ ଯାଇକି ପୁରା ମନ୍ଦିର ଚାରିପଟ। ଆଉ ଏ ଭିତରୁ ଆଉ ଯାଇ ହେବନି, କାହିଁକିନା ରୋଷେଇ ଘର ଏଇଟା ନା, ଏ ଭିତରୁ ଆଉ ଯାଇ ହେବନି। ଆଉ ତା ଭିତରୁ ଯାଇଥିଲେ ଆପଣଙ୍କୁ ଦେଖେଇଥାନ୍ତି, ସେପଟ ସାଇଡ଼୍ ଯାଇପାରିନି, କାହିଁକିନା ଯେହେତୁ ଭୋଗ ଭାଗ ହେଉଛି ଆଉ ମୁଁ ସାର୍ଟ ପେଣ୍ଟ ପିନ୍ଧିଛି, ତା ଭିତରକୁ ଯାଇ କିଛି ବି ଦେଖେଇ ହେବନି। ତ ସାଇଡ଼୍ରେ ବେଶୀ ନାହିଁ, ସାଇଡ଼୍ରେ ଠିକ୍ ଅଛି। ତଥାପି ଯିବା। ଆଉ ପୋଖରୀ ବାଟ ଏପଟେ ତ ପୋଖରୀ ଗଲେ ଏଇ ଯେଉଁ ବାଡ଼ ସେପଟେ ପୋଖରୀ ପଡ଼ିଛି, ତା ବି ଦେଖେଇବି। ତ ଭିଡ଼ିଓ ଦେଖିଲେ ବି ଜାଣିବେ ସବୁ। ଓକେ, ତ ଯିବା ଏବେ ଦେଖିବା। ଜାମ୍ ଭିତରେ କ'ଣ କରିବି, କ'ଣ ଜାମ୍ରେ କ'ଣ ଭାଇନାଙ୍କୁ ପଚାରି ହେବ କି, ବହୁତ ଜାମ୍ ଭିତରେ। ତଥାପି ମୁଁ ଟ୍ରାଏ କରୁଛି କ'ଣ କରିପାରୁଛି। ତ ମନ୍ଦିର ଭିତରୁ ଆଇଲି, ଯେହେତୁ ବାହାର ମାନେ ପହଡ଼ ପଡ଼ିବେ ଦ୍ୱିପହରକୁ, ତେଣୁକରି ଆଇଲି ଟିକେ ଫୁଲ ନେଇକି ଆଇ, ସିନ୍ଦୁର ବି ନେଇକି ଆଇଛି ମାଆଙ୍କର। ଏବଂ ଭାଇନା ମଧ୍ୟ କହିଛି ବାଇଟ୍ ଦେବେ, ସେ କହିଲେ ହଁ ଠିକ୍ ଅଛି ମୁଁ ଦେବି, ଟିକେ ୱେଟ୍ କରେ, କାହିଁକିନା ବ୍ୟସ୍ତ ଯେହେତୁ ଅଛନ୍ତି। ମୁଁ ତାଙ୍କୁ ବି କହିଲି ନାହିଁ ବ୍ୟସ୍ତ ଅଛ ଏଇନା, ଆଗେ ଏ କାମ ସରୁ, ଲୋକଙ୍କ କାମ ସରୁ, ଭକ୍ତଙ୍କ କାମ ସରୁ, ତାପରେ ବାଇଟ୍। ତ ସବୁ ସରିଲା ପରେ, କାହିଁକିନା ମୁଁ ଦିନ ସାରା ରହିବି ଆଜି, ଦିନ ସାରା ରହିଲେ ବାଇଟ୍ ଯେମିତି ହେଲେ ନେଇଯିବି ଭାଇନାଙ୍କର। ଆଉ ଯେମିତି ହେଲେ ଫୁଲ ଦେଖନ୍ତୁ ଦେଖିବା। ଆଉ ମୁଁ କହିଛି ହଁ କହିନି ତ ଦେଖାଯାଉ, ସମୟ ତ ଲାଗିବ ନା, ଟିକେ ଫ୍ରି ହେଇଯାଆନ୍ତୁ ଭାଇନା। ଓକେ, ତ ଏବେ ଫୁଲ ଆଇବ, ଜରିଟା ଖୋଜିବି, ଆଉ ଜରିରେ ଏଇଟା ଗୋଟେ ଫୁଲଟା ରଖିବାକୁ ପଡ଼ିବ ମୋତେ ନା। ଆଉ ଦେଖିବା ଜରିଟା ଆଗେ ନେଇଯିବା ଆଗେ ମୋ ସାଙ୍ଗରେ। ଯେତେବେଳେ ଯଜ୍ଞ ହୁଏନି, ଏଇଟା ହେଲା ଯଜ୍ଞ କୁଣ୍ଡ, ଠିକ୍ ଅଛି। ଏଇଥିରେ ଯଜ୍ଞ ହୁଏ, ଯେତେବେଳେ ଯଜ୍ଞ ହୁଏ ଏଇଠି ହୁଏ ଯଜ୍ଞ। ଆଉ ଏ ଜାଗାରେ ପେନ୍, ଏ ଜାଗାରେ ଯଜ୍ଞ ହୁଏ, ଯେତେବେଳେ ଯଜ୍ଞ ହୁଏ ପ୍ରବଳ ଲୋକ ହେଇଯାଆନ୍ତି, ପ୍ରବଳରୁ ପ୍ରବଳ ଲୋକ। ବାଣ ଫୁଟିବା ପର୍ବ ବି ଏଇଟା ଅଛି, ଏଠି ବାଣ ବି ଫୁଟିବା, ସେଇଟା ବି ବୁଝିବା, ଏଇଟା ସେଇଟା ବି ପଚାରିବା। ତ ଭାଇନାଙ୍କୁ ସବୁ ମାନେ ପ୍ଲାନିଂ କରାଯାଇଛି କ'ଣ ପଚାରିବି କ'ଣ ନାହିଁ, ଠିକ୍ ଅଛି। ବାଣ ଯେହେତୁ ଫୁଟିବ ଏଠି, ତ ଏଇଟା ହେଲା ଯଜ୍ଞ କୁଣ୍ଡ, ଏଇଟା ଯଜ୍ଞ କୁଣ୍ଡ ହେଲା। ଏଇଠି ଯଜ୍ଞ ହୁଏ। ତ ବାହାରୁ ଗୋଟେ ଫଟୋ ନେଇଯାଉଛି ହେଲା ମାଙ୍କର। ଦେଖିବା ଲେଖା ହେଇଛି ବି, ସବୁ କିଛି ଲେଖା ହେଇଛି, ସନ୍ତାନ ବୀମା, ମାନେ ସମସ୍ତଙ୍କର ଯୋଉ ସାହା ଭରସା ନେଇ ମା, ତେଣୁକରି ଲେଖା ହେଇଛି ଜାଗାରେ ସେମିତି। ଆଉ ପୋଖରୀ ଆଡ଼େ ଯିବା, ଟିକେ ବୁଲିବା ଯିବା, ପୋଖରୀ ଟିକେ ବୁଲିକି ଆସିବା, ତାପରେ ଦେଖିବା। ଏଇଟା ହେଲା ମାଆଙ୍କର ପୋଖରୀ, ସବୁ ପଛପଟେ ମୋର ଦେଖୁଛନ୍ତି ନା, ପୁରା ପୋଖରୀ ପଛପଟେ ମୁଁ ଦେଖାଉଛି ଆପଣଙ୍କୁ, ଦେଖ ଭଲସେ ପୋଖରୀ ଦେଖୁଛ ନା ପୋଖରୀ। ଆଉ ଏପଟେ ମାଆଙ୍କ ମନ୍ଦିର। ଆଉ ଏ ଗାଁ ନାଁ ହେଲା ମାତଳାପୁର, ଠିକ୍ ଅଛି। ବ୍ରହ୍ମଗିରି ଅଛି ମା, ମାନେ ସ୍ୱୟଂ ମା ହିଙ୍ଗୁଳା ବିରାଜମାନ ଏଠି।
ମାତଲାପୁରରେ, ଠିକ୍ ଅଛି। ତ ଆପଣ ଜାଣିଥିବେ ମାତଲାପୁର ସମସ୍ତେ ମା ହିଙ୍ଗୁଳାଙ୍କ ଫେମସ୍, ମା ଫେମସ୍ ନା ମାତଲାପୁର ଫେମସ୍, ଠିକ୍ ଅଛି। ମା ହିଙ୍ଗୁଳାଙ୍କ ଭିତରେ ମାତଲାପୁର ଗାଁ ପୁରା ଫେମସ୍ ଜାଣିଥିବେ। ମା ହିଙ୍ଗୁଳା କେଉଁଠି ଅଛନ୍ତି ନା ମାତଲାପୁରରେ। ଏଇଟା ମାନେ ବ୍ରହ୍ମଗିରି ପୁରୀ ଡିଷ୍ଟ୍ରିକ୍ଟ ଭିତରେ ହେଲା। ଏଇଟା ହେଲା ପୋଖରୀ ରାସ୍ତା, ଏଇଟା ରାସ୍ତା ଦେଖ, ଏଇ ରାସ୍ତାଟା ହେଇଛି ପୋଖରୀ ଆଡ଼ିକି ଯାଇଛି, ପୋଖରୀଟା ସେପଟେ। ଏବେ ଯିବା ଭାଇନାକୁ ପଚାରିବି, ସବୁ କିଛି ପଚାରିବି ହେଲା।
ମା ହିଙ୍ଗୁଳା ଅଗ୍ନିର ପିଣ୍ଡୁଳା, ବାସ ତୋର ଶଙ୍ଖ
ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ପଞ୍ଚମୀରେ ମାଆଙ୍କର ଉଭା ହେଇଥିଲା।
ଆଉ କେମିତି କ'ଣ ମାନେ ପର୍ବ ହୁଏ, କୋଉ ମାସରେ ହୁଏ?
ମାଆଙ୍କର ଏଠି ଆବିର୍ଭାବ ହେବା ଟାଇମ୍ରେ ଯେତେବେଳେ ଟିକେ ମା ଆସିଲେ ଜ୍ୟୋତି ରୂପରେ, ଗାଁରେ ଇଷ୍ଟଦେବୀ ମା ଜାଗୁଳାଙ୍କ ପାଖରେ ମାଆଙ୍କର ଆବିର୍ଭାବ ହେଲା ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ପଞ୍ଚମୀରେ। ତାପରେ ମା ଏଠି ଆସି ମୁଖା ପୋତିଲେ ମାଆଙ୍କର। ତାପରେ ଆଶ୍ୱିନ ମାସ ସପ୍ତମୀ, ଅଷ୍ଟମୀ, ନବମୀ ମାଆଙ୍କର ତିନି ପୂଜା। ତାପରେ କାର୍ତ୍ତିକ ମାସ, ମାଘ ମାସ ମାଆଙ୍କର ହେଲା ବ୍ରତ, ମାଘ ବ୍ରତ। ହଜାର ହଜାର ଲୋକ ଭକ୍ତ ଏଠିକି ଆସନ୍ତି। ତାପରେ ଚୈତ୍ର ମାସ ମାଆଙ୍କର ରାମନବମୀ ଠାରୁ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ମାଆଙ୍କର ହେଲା ଯାତ୍ରା। ପୂର୍ଣ୍ଣାହୁତି ଦିନ ମାଆଙ୍କର ବାଣ ଫୁଟା ପର୍ବ। ଆତସବାଦୀ ଶବ୍ଦ ହେଲା ବାଣ। ମାଆଙ୍କର ହେଲା ଆବିର୍ଭାବ ହେଲେ ଇଏ ଆଉ
ସେଇଦିନଠୁ ଭକ୍ତ ଲାଗିଯାନ୍ତି ଆଉ ଭକ୍ତମାନେ କୁଆଡ଼ୁ କୁଆଡ଼ୁ ଆଉଛନ୍ତି ଭକ୍ତ?
ଭକ୍ତ ଲାଗିଛନ୍ତି ଆଉ ଭକ୍ତ ପାଲୁଟି ଜଙ୍କସନ ଠାରୁ ନିମାପଡ଼ା ପର୍ଯ୍ୟନ୍ତ, ଭୁବନେଶ୍ୱର, କଟକ, ତାପରେ ଅଲ୍ ଓଡ଼ିଶା, କାଶ୍ମୀର, ଏମିତି ସବୁ ମାଆଙ୍କର ଭକ୍ତ ଅଛନ୍ତି ଆଉ ଲମ୍ବିଛି ଆଉ ମାଆଙ୍କର ଚୂଡ଼କୁ ଫୁଲ ନେଇକିରି ମାଆଙ୍କର ଯେଉଁ ଆବିର୍ଭାବ ଟାଇମ୍ରେ କାଳୀସିଂଙ୍କର ଦେହାନ୍ତ ପରେ ମା କହିଲେ ଯେ ମୋ ଚୂଡ଼କୁ ଫୁଲ ନେଇ ଭକ୍ତମାନେ ରୋଗ ବ୍ୟାଧି ଭଲ ହେବେ, ଚାକିରି ବାକିରି ବିଭିନ୍ନ ପ୍ରକାର ମାଆଙ୍କର ହୁକୁମ ହେଉଛି ମୁଖ୍ୟ।
ଅଲ୍ ଓଡ଼ିଶାରୁ ଆସନ୍ତି। ମାନସ ଲମ୍ବିଛି ଆଉ ଆକର୍ଷଣୀୟ ଜିନିଷ। ସେଇଦିନ ତ ଯାହା ବି ଯାହା ଯାତନା ରହୁଛି ସବୁ ସଫଳ ମଧ୍ୟ ହେଉଛି।
ମାଆଙ୍କର ପ୍ରିୟ ହେଲା ମନ୍ଦାର ଫୁଲ ଆଉ ଘୃତ, ତାର ମହାପ୍ରସାଦ ନଡି ମହାପ୍ରସାଦ ମାଆଙ୍କର ହେଲା ପ୍ରିୟ।
ମୋ କଣ ମନ୍ଦିରରେ ଆଉଛି ନା ଏଇଠି ବନିଆ?
ଜଗନ୍ନାଥ ମନ୍ଦିର ଆସୁଛି।
ଜଗନ୍ନାଥ ମନ୍ଦିରରେ ଆଉଛି।
ତାପରେ ମାଆଙ୍କର ଆଶ୍ୱିନ ମାସ ଦଶହରା ଦିନ ଜଗନ୍ନାଥଙ୍କ ପାଖରୁ ପାଟ ବି ଆସୁଛି ମାଆଙ୍କର ଲାଗିବା ପାଇଁ।
ପାଟ ବି ଆଉଛି, ଜଗନ୍ନାଥ ମନ୍ଦିରରେ ଆଉଛି।
ମନ୍ଦିରରେ ଅଛି। ମନ୍ଦିର ଜଗନ୍ନାଥଙ୍କ ମନ୍ଦିର ସହିତ ମାଆଙ୍କର କିମ୍ବଦନ୍ତୀ ଅଛି। ମା ହେଲେ ଜଗନ୍ନାଥଙ୍କ ମନ୍ଦିର ରୋଷେଇଶାଳାର ମା ହେଲେ ମୁଖ୍ୟ।
ଜଗନ୍ନାଥ ଯୋଉ ରୋଷେଇ କରନ୍ତି ସେଇଠୁ ମୁଖ୍ୟ ମାନେ
ମା ହେଲେ ହେଙ୍ଗୁଳା ହେଲେ ମୁଖ୍ୟ ଜଗନ୍ନାଥଙ୍କର ମାଆଙ୍କର।
ମା ତ ନିଆଁ ଜଳିଲେ ତ ହଁ, ମା ମୁଖ୍ୟ।
ଜଳିଲେ ତ ହବ ନା, ମା ହେଲେ ମୁଖ୍ୟ। ମାଆଙ୍କର ପ୍ରିୟ ହେଲା ଶ୍ରୀଫଳ, ଘୃତ, ନୈବେଦ୍ୟ। ଆଉ ଆମର ଧନୁ ସଂକ୍ରାନ୍ତି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାଆଙ୍କର ପହିଲି ଭୋଗ ଅଛି।
ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି।
ମକର ପହିଲି ଭୋଗ।
ଏବେ ତ ରିସେଣ୍ଟଲି ଗଲା ଗୋଟେ ନା?
ଏବେ ସରିଲା ତ ମକର।
ଏବେ ସରିଲା ମକର, ସରିଲା ମକର, ସରିଲା ପୂଜା, ପୁରା ବଡ ପୂଜା ସେଇଟା। ଆଉ ଯଜ୍ଞ ଯୋଉ ଏଇଟା କୋଉ ମାସରେ?
ଯଜ୍ଞ ଚୈତ୍ର ମାସ ରାମନବମୀ ଠାରୁ ମାଆଙ୍କର ଆରମ୍ଭ, ପୂର୍ଣ୍ଣିମା ଦିନ ପୂର୍ଣ୍ଣ। 50,000 ଉର୍ଦ୍ଧ୍ୱ ଲୋକ ମାଆଙ୍କର ସମାଗମ ହୁଏ। ଆତସବାଦୀ ଶବ୍ଦ ହେଲା ବାଣ, ବାଣ ଫୁଟା ପର୍ବ ହୁଏ।
ମୁଁ ବି ଶୁଣିଛି ବାଣ ଫୁଟିଆ ପର୍ବ ଯେତେବେଳେ ହୁଏ ବହୁତ ଶହ ଶହ ଲୋକ ଆସନ୍ତି, ଶହ ଶହ ବାଣ ବି ଫୁଟା ହୁଏ। ମୁଁ ବହୁତ ଭଲ ଜାଣିଛି। ଆଉ କିଛି ଯଦି ଆକର୍ଷଣୀୟ ଜିନିଷ ଅଛି ନା?
ଆଉ ତ ଏମିତି କେତେ କଣ ଅଛି।
ବହୁତ କିଛି ଅଛି, ବହୁତ କିଛି କହିହବନି ବି ନା।
କହିହବନି।
କହିହବ କଣ ମାଙ୍କ ବିଷୟରେ? ମାନେ ଗୋଟେ କଥା ଏମିତି ତ ଲମ୍ବିଥିବ ଲମ୍ବିଥିବ, କହୁଥିଲେ ବି ଦିନ ସରିବ, ବର୍ଷ ସରିଯିବ, କହିହବନି।
ମାଆଙ୍କର ଶିଳା ଆସିଥିଲା ଏଠୁ ଚାଉଳିଆ ଗଣ୍ଡିରୁ ମାଆଙ୍କର।
ଶିଳା ଆସିଲା ମାନେ ମା ଯୋଉ
ମା ଯୋଉ ଶିଳା ଏଇନେ ପୂଜା ହଉଛି, ମାଆଙ୍କର ଶିଳା ଆସିଥିଲା ଚାଉଳିଆ ଗଣ୍ଡିରୁ।
ଚାଉଳିଆ ଗଣ୍ଡ।
ଯେତେବେଳେ କାଳିସୀ ଥିଲେ, କାଳିସୀ ନିଜେ ଯାଇକିରି ଆଣିଥିଲେ ସେ ଶିଳା।
ଯୋଉ ଚିଲିକା ଗଙ୍ଗ ହ୍ରଦ, ସେଠୁ ବାହାରିଥିଲା ମାଙ୍କର ଶିଳା, ସେଇଠୁ ଶିଳା ଆସିକି।
ମାଆଙ୍କର କିମ୍ବଦନ୍ତୀ ସ୍ୱତନ୍ତ୍ର ଅଛି।
ଯୋଉ ଆମର ଗଞ୍ଜାମ
ନାଇଁ, ଆମର ଏଇ ଚାଉଳିଆ ଗଣ୍ଡ ଏଇଠି କରିମପୁର।
କରିମପୁର।
ମାଆଙ୍କର ଉଭାଟା 1934 ମସିହା ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ପଞ୍ଚମୀ। ହେଲା ଡିଟେଲ୍ସ।
1934 ମସିହା।
34 ମସିହା ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ପଞ୍ଚମୀରେ ମାଆଙ୍କର ଉଭା।
ପଞ୍ଚମୀରେ।
ମଙ୍ଗଳବାର।
ଯାଉ, ଏଇଟା ବି ଆମେ ମୋର ବି ଖ୍ୟାଲ ନଥିଲା ପଚାରିବାକୁ, ଯାଉ ମସିହାଟା ବି ଜାଣିଗଲେ ମାଆଙ୍କର। ଆଉ କେବେ ଉଭା ହେଇଥିଲେ ସେଦିନ ଲୋକ ଭକ୍ତ ମାନେ ଏତିକି ଭକ୍ତ ଆସନ୍ତି ଏରିଆକୁ, ମାନେ ମୁଣ୍ଡ ଖରାପ ଲୋକ। ଯଦି ଆଉ ଗୋଟେ ଥର କେବେ ଆସେ ମୁଁ ଜାମ୍ ସମୟରେ, ବାଣଫୁଟିଆ ସମୟରେ ଆପଣଙ୍କୁ ଦେଖେଇବି ହେଲା। ତେବେ ମୁଁ ଆପଣଙ୍କୁ ତ ଦେଖେଇଲି, ମାଆଙ୍କ ବିଷୟରେ ସବୁ ଡିଟେଲ୍ସ କହିଲି, ମୋତେ ବହୁତ ଭଲ ହେଲା। ଯଦି ଆପଣଙ୍କୁ ଭଲ ଲାଗିଲା ପ୍ଲିଜ୍ ମାଆଙ୍କ ପାଖକୁ ଆସନ୍ତୁ ଏବଂ ମାଆଙ୍କ ଯେଉଁ ମାନସିକ ଅଛି ଯଦି ରଖନ୍ତୁ, ମାନସିକ ଯେମିତି ହେଲେ ପୂର୍ଣ୍ଣ ହେବ। ତ ଦେଖିଲେ ଆପଣ ମାଆଙ୍କର ପୁରା ଡିଟେଲ୍ସ କହୁଥିଲି, ଯେଉଁଟା ବି ଫାଷ୍ଟ କହିଥିଲି ମୁଁ କହିପାରୁଛି ନା ନାହିଁ, କାହିଁକିନା ବ୍ୟସ୍ତ ଭିତରେ ଥିଲେ ଭାଇନା। ତ ଫାଇନାଲି ଭାବରେ ମୁଁ ସବୁ ଡିଟେଲ୍ସ ଆପଣଙ୍କୁ କହିଲି, ମା ଉଭା ହେଲେ କେମିତି, ଆଉ ଯେଉଁ ବାଣଫୁଟିଆ ପର୍ବ ହୁଏ କେଉଁ ମାସରେ ହୁଏ, ଆଉ ଯଜ୍ଞଠୁ ଆରମ୍ଭ କରି ସବୁ କିଛି କହିଲି।
ମା ହିଙ୍ଗୁଳା ଅଗ୍ନିର ପିଣ୍ଡୁଳା, ବାସ ତୋର ଶଙ୍ଖ ଛିଲା। କଟିରେ ତୋହର ହସ୍ତର ମେଖଳା, କଟିରେ ତୋହର ହସ୍ତର ମେଖଳା, ଗଳାରେ ମସ୍ତକ ମାଳା। ଜୟ ମା ହିଙ୍ଗୁଳା। ତୁମେ ଯେ ଗୌରୀ ଭୈରବୀ, ତୁମେ ପୁଣି ଗିରିବାଳା। ଶ୍ରୀମନ୍ଦିର।
ଘରେ ତୁମେ ଜଳୁଛ ହୋଇଣ ଚୁଲା।
ପୁରା ଜାମ୍ ହେଇଗଲେଣି ସବୁଆଡ଼େ, ଦେଖୁଛ ନା? ସକାଳେ କିଛି ବି କିଛି ନଥିଲା। ଯାହା ହଉ, ଆପଣଙ୍କୁ ଭାଇନାଠୁ ଆଣି ସବୁ ଡିଟେଲ୍ସ କହିଥିଲି। ଏବେ ତ ପୁରା ଜାମ୍ ହେଇଗଲି ସବୁଆଡ଼େ, ତ ଦେଖେଇ ହେବନି କିଛି। ତ ଏବେ ଯିବା, ଆମର ଯେଉଁ ଗାଁ ବାଲା ଆଇଥିଲେ, ମୁଁ ଆଇଥିଲି ସେଥିରେ ଖାଇଦେବା ସେଠି। ଖାଇଲା ପରେ ବି ଦେଖିବା କ'ଣ ହେଉଛି। ଆଉ ପୁରା ଜାମ୍ ଭିତରେ ଆଉ କ'ଣ କରିବା କହୁନ? ଯାହା ବି ହେବ ଆପଣଙ୍କୁ ଦେଖେଇବି, ମନ କରିନି କହିଥିଲି, ତ ଦେଖେଇଲି। ତ ଏବେ ଯିବା, ଆଉ ଦେଖିବା କ'ଣ ହେଉଛି। ଭାଇ, ଟେନସନ୍ ଲାଗୁଛି, ଜାମ୍ ସବୁଆଡ଼େ ନା, ଦେଖୁନ ସବୁଆଡ଼େ ଜାମ୍ ଅଛି। ତ ଫାଇନାଲି ଏବେ ମୁଁ ଘରକୁ ଆସିକି ଶୋଇବାକୁ ଆଇଲି। ତ ଭାଇ, ଗୋଟେ କଥା କହିଦେଉଛି, ସେଠିକି ଯାଇଥିଲି, ମା ଏତେ ବିଖ୍ୟାତ ଯେ ତାଙ୍କର ସେଠି ମାନେ ବ୍ରହ୍ମାଣ୍ଡରେ, ଅଲ୍ ଓଡ଼ିଶାରେ ମା ହିଙ୍ଗୁଳା କହିଲେ ଜାଣନ୍ତି ମାତଲାପୁର, ଆଉ ଗୋଟେ ଅଛନ୍ତି ମା ଅଛନ୍ତି ତାଳଚେର, ଆଉ ଗୋଟେ ଯାଜପୁର। ମା ପୁରା ଫେମସ୍ ଓଡ଼ିଶାରେ ତିନୋଟି ଜାଗା, ଗୋଟେ ତାଳଚେର, ଗୋଟେ ମାତଲାପୁର ବ୍ରହ୍ମଗିରି, ଗୋଟେ ତାଳଚେର ଅଛନ୍ତି କେଉଁ ଜାଗାରେ ସେଇଟା ମୁଁ ଯାଇନି, ଆଉ ଗୋଟେ ଯାଜପୁର ମୁଁ ଶୁଣିଛି ଯାଜପୁର, କିନ୍ତୁ ଯାଇନି ସେ କି ତାଳଚେର ଯାଇନି। କିନ୍ତୁ ଯେଉଁ ବ୍ରହ୍ମଗିରି ଅଛନ୍ତି ସେଇଟା ମୁଁ ଯାଇଛି, ଆମ ଗାଁ ପାଖରେ ଯେହେତୁ। ଏ ତିନୋଟି ଜାଗାରେ ମା ହିଙ୍ଗୁଳା ରୁହନ୍ତି ଏବଂ ମା ହିଙ୍ଗୁଳାଙ୍କର ନିଷ୍ଠା ଆପଣମାନେ ଜାଣିଥିବେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି। ତ ବାସ୍, ମାନେ ମୋତେ ବି ଭୟ ଲାଗୁଥିଲା, ମା କ'ଣ ଭୁଲ ଆସିବ ଭିଡ଼ିଓ, କ'ଣ ଆସିବ କଥା, ପ୍ଲିଜ୍ ମା ତୁ ହେଲ୍ପ କରିବୁ, କାହିଁକିନା ମୁଁ ବି ଜାଣିନି କିଛି ଭିଡ଼ିଓ କେମିତି କରିବି କ'ଣ ନାହିଁ। ଯେଉଁ ନ୍ୟୁଜ୍ ବାଲା ବି ଆଉନ୍ତି କାଶ ବାଇଟ୍ ନେଇକି ପଳାଉନ୍ତି। ବାସ୍, ମୁଁ କାଲି ଗଲି, ଚାରିଆଡ଼େ ଟିକେ ଦେଖେଇଲି। ଯଦି ଭଲ ଲାଗିଥିବ, ବାପରେ, ପ୍ଲିଜ୍ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ମୁଁ ବି କିନ୍ତୁ ମାଆଙ୍କୁ ମୁଣ୍ଡିଆ ମାରୁଛି, ମା ଯଦି ଭିଡ଼ିଓ ମାଧ୍ୟମରେ କିଛି ଭୁଲ ହେଇଛି ମୋତେ ପ୍ଲିଜ୍ କ୍ଷମା କରିଦେବ, ପ୍ଲିଜ୍ ମା ମୋତେ କ୍ଷମା କରିଦେବ। ତ ଭାଇମାନେ ଚାଲନ୍ତୁ, ଆଉ ଗୋଟେ ନୂଆ ଦିନ ଆଉ ନୂଆ ବ୍ଲଗ୍ରେ ଦେଖା କରିବି। Thank you watching my video. Good night. ଜୟ ଜଗନ୍ନାଥ, ଜୟ ଅଲାରନାଥ, ବାଏ।